ମଟନ୍ ରହିବ, ମଟନ୍ ଆଳୁ ଝୋଳ, ରାଇସ୍ ରହିବ, ରାଇସ୍ ଅରୁଆ ଉଷୁନା ଯେଉଁଟା ଅଛି ନେଇପାରିବେ। ଆଳୁ ଚୋଖା ରହିବ, ମାଛ ଘାଣ୍ଟ ରହିବ, ଆଉ ରାଇତା ରହିବ, ପାମ୍ପଡ଼ ରହିବ।
ଏଠୁ ବଂଶୀରେ ଲୋକ ପକେଇବେ, ଧରିବେ, ନିଜେ ଭାଜିକି ଖାଇବେ। ଆଗରୁ ତାୱା ଥିଲା ଏଇଠି। ତ ଏବେ 11 ତାରିଖ ପରେ ଆମର ଓପନିଂ ହେଇଗଲା ପରେ ନିଜେ ସବୁ ସେଇଭଳି ସେଇ ଟାଇପ୍ର ଚାଲିବ ସବୁ।
ସେଇଟା ଦେଖିପାରୁଥିବେ, କଦଳୀ ପତ୍ରରେ ରଖା ହେଇଛି। ତାପରେ ତା ପ୍ଲେଟିଂଟା ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଲାଗୁଛି। ଗରମ ଗରମ ମଟନ ଢଳା ହବ ଏଠି। ଆଉ ଏପଟେ ପୁରୀ ରୋଡ଼ ପାଖରେ ଗଲାବେଳକୁ ଗୋଟେ ବଢ଼ିଆ ଛୋଟିଆ ହୋଟେଲ ଉପରେ ମୋର ନଜର ପଡ଼ିଲା, ଯେଉଁଟା ଅଛି ଆମ ଗାଁ ହୋଟେଲ। ତ ଗାଁର ଫିଲିଂ ବାଲା କିଛି ଗୋଟେ ଏଠି ମିଳିବ ନିଶ୍ଚୟ। ପୁରୀ ବାଇପାସ୍ ରୋଡ଼ ପାଖରେ ଦେଖିପାରୁଥିବେ, ଏଇଠି ଲେଖା ଅଛି, ଶଗଡ଼ ଫଗଡ଼ ଥୁଆ ହେଇଛି, ଦେଖିପାରୁଥିବ। ମୁଁ ସେଥିପାଇଁ ପୁରା ଦେଖିକି ରହିଗଲି। ଏଣ୍ଟ୍ରାନ୍ସ ହେଉଛି ଏମିତି କିଛି ଗୋଟେ, ଉପରେ ଲେଖା ଅଛି ହୋଟେଲ ଆମ ଗାଁ। ପୁରାପୁରି ଏଠି ପତାକା ଫତାକା ସବୁ ଉଡ଼ୁଛି। ଆଉ ଏଇଟା ହେଉଛି ପୁରାପୁରି ଭିତର ଦୃଶ୍ୟ, ମାନେ ଗାଁର ଯେମିତି ବାରିପଟେ ଯେମିତି ଲାଗେନି, ପୁରାପୁରି ସେମିତିଆ ସବୁ ପୁରାପୁରି କୁଡ଼ିଆ ଟାଇପ୍ର ହେଇଛି। ସେଇଠି ଗୋଟେ ପୋଖରୀ ଭଳିଆ କିଛି ଗୋଟେ ହେଇଛି। ଆଉ ଏଇଟା ହେଉଛି ଶଗଡ଼ ଚକ, ଯେଉଁଟାକି ସିମେଣ୍ଟରେ ହେଇଛି ନା କାଠ, ଆକ୍ଚୁଆଲି କାଠଟା ସତରେ ଦେଖିବେ। ଏଇଟା ପୁରା ଲଣ୍ଠନ ଷ୍ଟାଇଲର ଲାଇଟ୍ ହେଇଛି। କ'ଣ କହିଲ, ଖରା ଦିନେ ଯେତେବେଳେ ଏପଟେ ଆସିବେ, ମାନେ ଶୀତ ଦିନରେ କ'ଣ ଟିକେ ଶୀତ ହୁଏ, କିନ୍ତୁ ଯେତେବେଳେ ଖରା ଦିନେ ବହୁତ ଜୋରେ ଖରା ପଡ଼ୁଥିବ, ଗଛ ଫଛ ସବୁ ନାହିଁ, ପୁରାପୁରି ଥଣ୍ଡା ଲାଗିବ। ଆଉ ଏପଟେ ପୁରାପୁରି ହାଲକା ହାଲକା ଥଣ୍ଡା ଥଣ୍ଡା ପବନ ଦେଉଛି, ଭାଇ କ'ଣ କହିବି। ଆଉ ବି ଦେଖିବ ତ, ଏଇଟା ଯେଉଁ ହାତ ଦେଇନି ମୁଁ, ଏଇଟା ହେଉଛି ଗଛଟା ଦେଖିବ ଉପରେ। ସହର ଭିତରେ ଥାଇକି ବି ଆପଣଙ୍କୁ ଲାଗିବ ପୁରାପୁରି କେଉଁଟେ ସିମଲା ଫିଲ୍ମ ଆପଣ ପଳେଇ ଆସୁଛନ୍ତି। ତ ମୁଁ ବଢ଼ିଆ ଜିନିଷ ଦେଖାଉଛି, ଝଗଡ଼ା ଲାଗିଲାଣି, ମାନେ ଭାବ ପୁରାପୁରି ଗାଁ ଦେଖୁଛ, ଏ ଡରିକି ପଳଉଛନ୍ତି। ଆଜିକାଲି ଯେଉଁ ରିଲ୍ସ ବନଉନାହାନ୍ତି, ଏଇଠି ଗୋଟେ ଠିଆ ହେଇକି ରିଲ୍ସ ବନେଇ ଲୋକମାନେ ସୁଟିଂ କରିବାକୁ, ନହେଲେ ମୁଁ ବି ଗୋଟେ ଏଠି ରିଲ୍ସ ବନେଇ ଦିଅନ୍ତି। ଏ ପଛରେ ଯେଉଁ ଶଗଡ଼ ଚକଟା ରଖା ହେଇନି, ବିଶ୍ୱାସ କର ଲୋଭ ଲାଗୁଛି। ଖାଲି ଯଦି ଚକଟା ଖାଲି ଅଛି, ଶଗଡ଼ ଥାନ୍ତା ବିଶ୍ୱାସ କର ନେଇକି ପଳେଇଥାନ୍ତେ ନା କ'ଣ କହୁଛ? ଏଠି ଆସିଲା ମେନୁଟା, ଦେଖିପାରୁଥିବ। ଭାଇ, କ'ଣ କ'ଣ ଆଜି ଆଭେଲେବଲ୍ ଅଛି?
ମଟନ୍ ଅଛି, ଚିକେନ୍ ଅଛି, ଚିଙ୍ଗୁଡ଼ି ଅଛି, କଙ୍କଡ଼ା ଅଛି, ଶୁଖୁଆ ଅଛି।
ଶୁଖୁଆ ଅଛି।
ପୋଳା ମାଛ ଅଛି, ରୋହି ମାଛ ଅଛି, ଛୋଟ ଚିଙ୍ଗୁଡ଼ି ଅଛି, ଚୁନା ମାଛ ଅଛି।
ମଟନ୍ ଥାଳିଟା କେତେ ପଡ଼ୁଛି?
ମଟନ୍ ଥାଳିଟା 265।
265। କ'ଣ କ'ଣ ରହିବ ଭାଇ?
ତାପରେ ମଟନ୍ ରହିବ, ମଟନ୍ ଆଳୁ ଝୋଳ, ରାଇସ୍ ରହିବ, ରାଇସ୍ ଅରୁଆ ଉଷୁନା ଯେଉଁଟା ଅଛି ନେଇପାରିବେ। ଆଳୁ ଚୋଖା ରହିବ, ମାଛ ଘାଣ୍ଟ ରହିବ, ଆଉ ରାଇତା ରହିବ, ପାମ୍ପଡ଼ ରହିବ।
ଆଭେଲେବଲ୍ ହେଉଛି ମଟନ୍ ଫଟନ୍ ସବୁ?
ହଁ, 12ଟାଠୁ ଷ୍ଟାର୍ଟ ହେଇଯାଉଛି।
12ଟାରୁ ଆସିକି ଖାଇପାରିବେ।
ବଂଶୀରେ ଲୋକ ପକେଇବେ, ଧରିବେ, ନିଜେ ଭାଜିକି ଖାଇବେ। ଆଗରୁ ତାୱା ଥିଲା ଏଇଠି। ତ ଏବେ 11 ତାରିଖ ପରେ ଆମର ଓପନିଂ ହେଇଗଲା ପରେ ନିଜେ ସବୁ ସେଇଭଳି ସେଇ ଟାଇପ୍ର ଚାଲିବ ସବୁ।
ସେଇ ଟାଇପ୍ର ମାନେ ଲୋକ ଯିଏ ଆସିଲେ ଖାଇବାକୁ ଏଠି, ଚାହିଁଲେ ବି ନିଜେ ଏଠି ଫିସିଂ କରିକି ଖାଇପାରିବେ।
ନିଜେ ଖାଇପାରିବେ।
ତ ଭାଇ ଯେମିତି କହିଲେ, ଏଠି ଆଗରୁ ଲୋକମାନେ ଯେଉଁ ଖାଇବାକୁ ଆସୁଥିଲେ, ତ ସେମାନେ ମାଛ ଏଠି ଧରିକି ନିଜେ ରୋଷେଇ କରି ଖାଉଥିଲେ, ମାନେ ତାୱାରେ ସେକି ସେକି କିଛି ଗୋଟେ କରି ଖାଉଥିଲେ, ଯେଉଁଟାକି ଭାଇ ମିସ୍ କରିଦେଲେ ପୁରା। 11 ତାରିଖ ପରେ ୟାଙ୍କର ଏଇଟା ଓପନିଂ ହେବ, ଯେଉଁଟାକି ପୁରା ସବୁଠୁ ବେଷ୍ଟ ଜିନିଷ। କାହିଁକିନା ତମେ ଆସିବ ଗୋଟେ ଗାଁ ଟାଇପ୍ର ଫିଲିଂ ହେବା ତ ଛାଡ଼ ଦୂରର କଥା, କିନ୍ତୁ ତମେ ନିଜେ ସେଇଟା ଇନଭଲ୍ଭ ହେବ, ମାନେ ନିଜେ ସେଇଟା ଟିକେ ଟ୍ରାଏ କରିବ କି ମାଛ ଟିକେ ଧରିକି କେମିତି ମାଛ ଧରିଲେ କେମିତି ଲାଗେ। ଅଧା ଲୋକ, 90% ଲୋକ ଜାଣିନଥିବେ, ତ ସେଇ ଜିନିଷ ବି ଏଠି ଏକ୍ସପିରିଏନ୍ସ କରିହେବ। ମୋର ଏଠି ପଳେଇ ଆସିଲା ଯେଉଁ ମଟନ୍ ଥାଳିଟା ପୁରା ଦେଖିପାରୁଥିବ। ଏଇଟା ଭାଇ କ'ଣ କ'ଣ ଅଛି ଏଠି? ଏଇଟା ମଟନ୍ଟା ନା? ମଟନ୍। ତା ଉପରେ ଦେଖିପାରୁଥିବେ ପୁରା ବଡ଼ ଆଳୁ ଗୋଟେ, ଆଉ ଏଠି ପାମ୍ପଡ଼, ସାଲାଡ଼, ଭାତ ଦେଖିପାରୁଥିବେ, କଦଳୀ ପତ୍ରରେ ରଖା ହେଇଛି। ତାପରେ ତା ପ୍ଲେଟିଂଟା ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଲାଗୁଛି। ଏ ଉଷୁନା ଭାତ ତ, ଆଉ ଏଇଟା ଯେଉଁ ଘାଣ୍ଟଟା ନା କ'ଣ, ଆଳୁ ଚୋଖା, ଆଉ ଏପଟେ ପିଆଜ ଫିଆଜ। ଭାଇ ହେଲା ଆଉ ପୁରା ଫୁଲ୍ ମଟନ୍ ଅଛି ଏଠି ପୁରା। ଆଉ ମଟନ୍ ଥାଳିଟା ଦେଖିପାରୁଥିବେ ପଳେଇ ଆସିଛି ପୁରାପୁରି ଆମର, ପୁରା ଦେଇଛନ୍ତି ଏଇଠି ପିସ୍ଟା, ଯେଉଁଟାକି ମୋ ସବୁଠୁ ଫେଭରେଟ୍ ପିସ୍। ଆହା, ଉପରେ ପୁରା ଧଣିଆ ପତ୍ର ବର୍ଷା କରାଯାଇଛି। ବିନା ମଟନ୍ର ଯେଉଁ ଷ୍ଟୋରିଟା ପୁରାପୁରି ଅଧୁରା। ଆଉ ଯଦି ପୁରାପୁରି ପାଖରୁ ଦେଖେଇ ଭାଇ, ଦେଖିପାରୁଥିବ ପିସ୍ଟା ପୁରାପୁରି ସଫ୍ଟ ପିସ୍ ଅଛି, ଭିତରେ 5 ପିସ୍ ଅଛି। ଆଉ ଗିନାର ଦେଖିପାରୁଥିବ ପୁରା ଗରମ ଅଛି ପୁରା, ଦେଖିପାରୁଥିବ। ତ ପ୍ରଥମେ ଆମେ କ'ଣ କରିବା, ଭାତରେ ପ୍ରଥମେ ଏଇ ଯେଉଁ ପିସ୍ଟା ପକେଇବା। ପ୍ରଥମ ପିସ୍ ନେବା ଆମର ଯେଉଁ ଅଛି ବୋନ୍ ପିସ୍ଟା, ତାପରେ ଟିକେ ମଟନ୍, ପୁରା ଗରମ ଗରମ ମଟନ୍ ଟିକେ ଢଳା ହେବ ଏଠି। ଆହା ହା। ତ ଆମର ଏଠି ପଳେଇ ଆସିଲା ପୁରାପୁରି ବଢ଼ିଆ ମଟନ୍ ଥାଳିଟା, ଦେଖିପାରୁଥିବେ ପୁରା ଗାଁର ମାହୋଲ ଭିତରେ ବସିକି ଖାଇବାର ଗୋଟେ ଯେଉଁ ମଜା। ତାପରେ ଆମର ଯେଉଁ ସ୍ପେଶାଲ୍ ପିସ୍ଟା ଅଛି, ତାକୁ ଆମେ ପୁରା ଗୋଳେଇକି ଭାତରେ ଝୋଳଟା ପକେଇ ସାରିଛେ।
ଆଉ ମଟନ୍ ସ୍ପେଶାଲ୍ ଯେଉଁ ଏଇ ଯେଉଁ ପିସ୍ଟା ନୁହଁ, ଦେଖିପାରୁଥିବ। ଏଇ ଯେଉଁ ପିସ୍ଟା ପାଇଁ ନା ସବୁବେଳେ ମୁଁ ଖୋଜେ, କିନ୍ତୁ ବେଳେବେଳେ ଗୋଟେ ଜାଗାରେ ମିଳେନି। ଆଳୁ ଦେଇଛନ୍ତି ଆମକୁ ପୁରା, ମାନେ ମଟନ୍ରେ ଆଳୁ ବିନା ଯଦି ଆପଣ ମଟନ୍ ଖାଇବେ ତ ପୁରାପୁରି ଅଧୁରା ଲାଗିବ। ଏଇଟା ସିଝା ଆଳୁ ନୁହଁ, ଛଣା ଆଳୁ ପଡ଼ିଛି। ଆଉ ପିସ୍ ଭାଇ ବଡ଼ ବଡ଼ ମଟନ୍ ପିସ୍ ଅଛି। ସତରେ ଯଦି କହିବି, ଓଫୋ, ବେଶୀ ସଫ୍ଟ ନାହିଁ କି ବେଶୀ ଟାଣ ନାହିଁ, ଯେଉଁଟାକି ପ୍ରପର୍ ରହେ। ଯେମିତି ତୁମେ ଘରେ ବନେଇଲେ କି ଯେଉଁ ଯେଉଁ ଭୋଜିରେ ତୁମେ ମଟନ୍ ବନେଇବ, ଆକ୍ଚୁଆଲି ମଟନ୍ ଦେଖିବ ବେଶୀ ସଫ୍ଟ ହେବନି, କିନ୍ତୁ ଗୋଟେ ଗୋଟେ ଜାଗା ତୁମେ ଖାଇବ ଯେଉଁ ହୋଟେଲରେ, ସେଠି କ'ଣ ନା ମଟନ୍ଟା ବେଶୀ ସଫ୍ଟ ହେଇଯାଏ। କିନ୍ତୁ ଏଇଟା ମାନେ ଯେମିତି ଟାଣିକି ଛିଣ୍ଡେଇବାକୁ ପଡ଼ୁଛି, ଯେଉଁଟାକି ସବୁଠୁ ବେଷ୍ଟ। ମାନେ ମଟନ୍ର ଖାସିୟତ ହେଇଗଲା କି ତୁମେ ଟାଣିକି ଛିଣ୍ଡେଇବ। ମଟନ୍ ବାଇଚାନ୍ସ ବି ନରମ ହେଇଗଲା ତ ମଜା ଆସିବନି। ଟୋଟାଲ୍ ଆମକୁ ମିଳିଛି 5ଟା ପିସ୍, ଏଥିରେ 5ଟା ପିସ୍ ଅଛି। ପ୍ରଥମେ ଗୋଟେ ପିସ୍, ତାପରେ 2ଟା ପିସ୍ ମୁଁ ଖାଇଲି, 2 3ଟା ପିସ୍ ଖାଇଛି। ଏଇଟା ହେଉଛି 3 ନମ୍ବର ପିସ୍ଟା। ତ ଦେଖିପାରୁଥିବ ପିସ୍ର କ୍ୱାଣ୍ଟିଟି ପୁରାପୁରି ଭଲ ଅଛି। ତା ସହିତ ଝୋଳ ଟିକେ ରାଗ ଲାଗୁଛି ବେଶୀ, କାହିଁକିନା ରାଗ ଯଦି ନହେବ ତାହେଲେ ମଜା ଆସିବନି। ମାନେ ଅରୁଆ ଭାତରେ ଭଲ ଲାଗେନି ଆକ୍ଚୁଆଲି, ଉଷୁନା ଭାତରେ ଗୋଳେଇ ଖାଇବାର ଯେଉଁ ମଜାଟା ନା ଅଲଗା ପ୍ରକାର। ଏଇଟା ଗୋଟେ ସ୍ପେଶାଲ୍ ମୁଢ଼ି ଘାଣ୍ଟ ମିଳିଛି, ଯେଉଁଟାକି ଚିଙ୍ଗୁଡ଼ି ପଡ଼ିଛି ଆଉ ମାଛ ଫାଛ ବୋଧେ ପଡ଼ିଛି। ତ ଆମେ ତାକୁ ଟ୍ରାଏ କରିବା। ଆଉ ଏଥିରେ କ'ଣ କହିଲ, ଯେହେତୁ ଜାଣିଥିବେ ମୁଢ଼ି ଘାଣ୍ଟରେ ଡାଲି ରହିବ, ଆଉ ଏଇଟା ମାଛର ମୁଣ୍ଡ ବୋଧେ ଅଛି। ସ୍ପେଶାଲି ଏଥିରେ ଚୁଙ୍ଗୁଡ଼ି ରହୁଛି, ଦେଖିପାରୁଥିବ ପୁରା ଚୁଙ୍ଗୁଡ଼ିର ପିସ୍ଟା ଏଇଟା। ଭାଇ ମୁଢ଼ି ଘାଣ୍ଟ ପୁରା ପୁରା ଜବରଦସ୍ତ। ଆଉ ବି ଇଣ୍ଡିଆ ମ୍ୟାଚ୍, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ଟା ଆରମ୍ଭ ହେବ, T20 world cup ଯେଉଁଟା, ତ ମୁଁ ଗଲେ ଦେଖିବି। ଏବେ ତ ବ୍ଲଗ୍ରେ ଆସିଛି, ବ୍ଲଗ୍ ସରିଲା ପରେ ଆରାମସେ ଯାଇ ଘରେ ଦେଖିବି। ଆଉ ଟିକେ ପରେ ମ୍ୟାଚ୍ଟା ଆରମ୍ଭ ହେବ, ତାପରେ ତ ଜାଣିଥିବ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ଆଉ କୁଆଡ଼େ ଯିବାକୁ ଇଚ୍ଛା ହେବନି। ମଟନ୍ଟା ପୁରାପୁରି ଏ କ୍ଲାସ୍ ଲାଗୁଛି ଭାଇ, ଯାହା କୁହ। ମାନେ ଯେଉଁ କ୍ୱାଲିଟି ଅଫ୍ ମଟନ୍ ଲାଗୁଛି ସେଇଟା ଖାଇଲା ବେଳକୁ ଜଣା ପଡ଼ିଯାଉଛି। ତ ଦେଖିପାରୁଥିବ ମଟନ୍ର ଝୋଳଟାକୁ ସ୍ପେଶାଲି ଦେଖ କ'ଣ ହୁଏ, ପୁରାପୁରି ଝୋଳଟାକୁ ଗଳେଇବ। ଏଇ ଯେଉଁ ଝୋଳ ନାହିଁ ସ୍ପେଶାଲ, ପୁରାପୁରି ଏମିତି ଉଷୁନା ଭାତ ଉପରେ ପକେଇବ, ତାପରେ ଗୋଟେ ବଡ଼ ମଟନ୍ ପିସ୍ ବାହାର କରିବ, ପକେଇବ, ତାପରେ ୟାକୁ ଖାଇବାର ଯେଉଁ ମଜା ଅଲଗା। ଓହୋ, ମାରଣ ପୁରାପୁରି କଷ ଲାଗୁଛି, ଏତେ ଭଲ ଲାଗୁଛି। ଦେଖିପାରୁଥିବ ତ ଏଇଟା ରାଗଟାକୁ ପୁରା କଣ୍ଟ୍ରୋଲ କରିଦେଉଛି, ମାନେ ମଟନ୍ର ଯେଉଁ ରାଗଟା ବାହାରୁନି, ତ ସାଲାଡ଼ ଖାଇଲେ କ'ଣ ହୁଏ କି ସେଇଟା ବାଲାନ୍ସ ହେଇଯିବ। ମୋତେ ସବୁଠୁ ବେଷ୍ଟ ଲାଗିଲା, ମାନେ ମଟନ୍ଟା ରାଗ ଅଛି, ସାଲାଡ଼ଟା ପୁରାପୁରି ବୋବାଲ ଅଛି। ଭାଇ ଗୋଟେ ସାଲାଡ଼ ହେବ କି? ମାନେ ଓନ୍ଲି ସାଲାଡ଼ରେ ହିଁ ତୁମ ଭାତ ଉଠିଯିବ, ଆଉ କିଛି ଦରକାର ନାହିଁ। ପୁରୀ ବାଇପାସ୍ ଆପଣ ଯାଉଛନ୍ତି ଆଉ ଖରାବେଳେ ଗୋଟେ ବଢ଼ିଆ ଜାଗାଟା ଦରକାର ଅଛି, ଏଇଠିକି ପଳେଇ ଆସିବେ। କାହିଁକିନା ମୁଁ ସବୁବେଳେ ସଜେଷ୍ଟ କରେନି କି ମୁଁ ଯେଉଁଠି ଖାଏ ସେଇଠି ସବୁ ଲୋକ ଆସନ୍ତୁ, ବାକି ଯେଉଁଠି ଭଲ ଟେଷ୍ଟ ଥାଏ କେବଳ ମୁଁ ସେଇଠି କୁହେ। ଦେଖିବ ତ ମଟନ୍ର ପ୍ଲେଟ୍ ପୁରାପୁରି ଫିନିଶ୍ ସରିଲାଣି, ସବୁ ଖାଇବା ସରିଲାଣି, ବାକି ଟିକେ ଟିକେ ବଳିଛି, କାହିଁକିନା ମଟନ୍ ଟେଷ୍ଟ ସହିତ ଆଉ କିଛି ଖାଇବାକୁ ଇଚ୍ଛା ହିଁ। ଏଇଟା ଆମର ଫାଇନାଲି ପଳେଇ ଆସିଲା ମସଲା କୋଲ୍ଡ ଡ୍ରିଙ୍କ, ଯେଉଁଟା ପିଇକି ପୁରାପୁରି ଆମେ ଖାଇବାଟା ଏଣ୍ଡ କରିବା, ଯିବା ସିଧା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖିବା। ଏବେ ଯେହେତୁ ଟିକେ ଭିଡ଼ ହେଇଗଲାଣି ତ ଭାଇନା କହିପାରିଲେ, ନହେଲେ ସେ ଆସି ସବୁ କହିଦେଇଥାନ୍ତେ କି ଏଥିରେ କ'ଣ କ'ଣ ପଡ଼ୁଛି। ବାକି ପୁରାପୁରି ଟେଷ୍ଟଟା ପୁରା ଜବରଦସ୍ତ ଲାଗୁଛି। ଯଦି ଖାଲି ଟିକେ ମସଲା କୋଲ୍ଡ ଡ୍ରିଙ୍କ ବନେଇ ଶିଖିଯାଆନ୍ତି, ମାନେ ମ୍ୟାଚ୍ ଦେଖିଲା ଟାଇମ୍ରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ବେଳେ ବନେଇଦେବ, ଟେକିଦେବ ଏକାଥରେ। ଆମ ଭିଡ଼ିଓ ସରିଲା, ବାକି ଲାଇକ୍ ତ ତୁମେ କରିଦେବ, ଜାଣିଛ ତ ଲାଇକ୍ଟା ଅବଭିୟସଲି।
ସେଇଟା ତ ମୋତେ କହିବାକୁ ପଡ଼ିବନି ତୁମମାନଙ୍କୁ। ଆଉ ଯଦି ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିଦେବ ଆଉ ରହିଯାଇଥାଏ ଚ୍ୟାନେଲରେ। ନୂଆ ନୂଆ ସବୁ ବଢ଼ିଆ ବଢ଼ିଆ ଏମିତି କଣ୍ଟେଣ୍ଟ କରିବା। ବାକି କମେଣ୍ଟ କର, ଯିଏ ପ୍ରଥମେ କମେଣ୍ଟ କରିବ ତାକୁ ପିନ୍ କରାହବ ତା କମେଣ୍ଟ। ଓକେ,